ମାନଝରି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ସ୍କୁଲ ଅଭିଯାନର ସଭାପତି ଭାବେ ଅମିରା ତାଣ୍ଡି ଚୟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରିଠାରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ଓଡ଼ିଶା ସରକାର ତଥା ଓଡ଼ିଶା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନ କ୍ରମେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନଝରି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନଝରି ପଞ୍ଚାୟତର ସରପଞ୍ଚ ଗିରିଧାରୀ ଚେଜି ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ବିକାଶ ଏବଂ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ବିକାଶ ନିମନ୍ତେ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ପରେ ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମର ସଭାପତି ଭାବେ ଅମିରା ଯୁବ ସମାଜସେବୀ ତଥା ପୂର୍ବତନ ଛାତ୍ର ଅମିରା ତାଣ୍ଡିକୁ ଚୟନ କରାଯାଇଥିବା ବେଳେ ସଦାନନ୍ଦ ପ୍ରଧାନ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ହେଲା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମାଞ୍ଜାରୀ ହାଇସ୍କୁଲରେ ଆପଣକେ ପୂର୍ବତନ ଛାତ୍ର ହିସାବରେ ଆଜି ନିମନ୍ତ୍ରଣ ଦିଆଯାଇଥିଲା ମୋ ସ୍କୁଲ ମୋ ଅଭିଯାନରେ, ଆର୍ ଆପଣଙ୍କୁ ସଭାପତି ଚୟନ କରାଯାଇଛି, ତ ଆପଣ କାଣା କରିବେ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର କଥା ଆଉ ଗର୍ବର କଥା। ଓଡ଼ିଶା ସରକାର ତଥା ଆମର ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ଯେଭଳି ଆମର ଶିକ୍ଷାକୁ ଗୁରୁତ୍ୱ ଦେଇକରି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲକୁ କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଉ ଆଜି ମୋର ମାନଝରି ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆମ ମାନଝରିଠାରେ ଥିବା ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ ହେଇଛେ। ଆଉ ପୂର୍ବତନ ଛାତ୍ର ଭାବରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଆମର ନିମନ୍ତ୍ରଣ ହେଇଥିଲା ଆଉ ସେଥିରେ ମୁଁ ଅଂଶଗ୍ରହଣ କରିଥିଲି ଜଣେ ବେଷ୍ଟ ଷ୍ଟୁଡେଣ୍ଟ ଭାବରେ। ଆଉ ସେ ଆମ ସ୍କୁଲର ଛାତ୍ରଛାତ୍ରୀ ତଥା ସ୍କୁଲରେ ଥିବା ସମସ୍ତ ବିକାଶର ଲାଗି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଛାତ୍ରଛାତ୍ରୀ ତଥା ସ୍କୁଲରେ ଥିବା ସମସ୍ତ ସମସ୍ୟାର ବିକାଶ ହେଇପାରବା କେନ୍ ଭାବରେ, ସେଥି ନେଇକରି ଆମ ସ୍କୁଲ ପ୍ରୋଗ୍ରାମ ହେଇଥିଲା, ସ୍ୱାଗତ ଯୋଗ୍ୟ। ଆଉ ସେ ସ୍କୁଲର ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମରେ ମୋତେ ଯେନ୍ ପରମାନେଣ୍ଟଲି ଗୋଟେ ସଭାପତି ଦାୟିତ୍ୱ ଦିଆଯାଇଛେ, ତାକୁ ମୁଁ ସ୍ୱାଗତ କରୁଛି। ଆଉ ଆଗାମୀ ଦିନରେ ଯେତେ ବି ହେବା ଆମର ଛାତ୍ରଛାତ୍ରୀର ବିକାଶ ତଥା ସ୍କୁଲର ସମସ୍ତ ସମସ୍ୟାର ବିକାଶ ନିମନ୍ତେ ଆଗାମୀ ଦିନରେ ମୁଁ ଚେଷ୍ଟା କରିବି କି ମୋ ସ୍କୁଲର ଛାତ୍ରଛାତ୍ରୀ, ପଢ଼ୁଥିବା ଛାତ୍ରଛାତ୍ରୀ ତଥା ସ୍କୁଲର ବିକାଶ କିଭଳି ଭାବରେ ହେଇପାରିବ, ସମସ୍ତଙ୍କର ସହଯୋଗ କିଭଳି ଭାବରେ ଆବଶ୍ୟକତା, ତା ପାଇଁ ମୁଁ ଚେଷ୍ଟାପର ଅଛି ଆଉ ରହୁଥିବି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।